ଅନୁସୂଚିତ ଜାତି ପାଇଁ ଜାତିର ବିକାଶ ପାଇଁ ଆସୁଥିବା ଟଙ୍କା ବାଟମାରଣା ହେଉଛି, ଯାହା ଏ ଗ୍ରାମବାସୀ ଦାବି କରିଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ଡେଲେଙ୍ଗା ବ୍ଲକ ସାତପଡ଼ା ଗ୍ରାମର ବିକାଶ ପାଇଁ ମା ମଙ୍ଗଳା କମ୍ୟୁନିଟି ହଲ୍ ପାଇଁ ବିଧାୟକ ଫଣ୍ଡରୁ 1.5 ଲକ୍ଷ ଟଙ୍କା ଆସିଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି, କିନ୍ତୁ ଫଳକ ଲେଖା ହୋଇସାରିଛି। ଏପଟେ ସ୍ଥାନୀୟ ଜନପ୍ରତିନିଧି କହୁଛନ୍ତି ସେ ଘର ହୋଇପାରିବନି, ତୁମେ ଆଗ ରାଲିକୁ ଆସ। ଯେଉଁମାନଙ୍କୁ ଆମେ ଘର ଦେଇଛୁ ସେମାନେ ରାଲିରେ ବୁଲିବେ, ସେମାନଙ୍କୁ ପଠାଅ। ଏହା କାହା ପାଇଁ ଟିକିଏ ଅଡ଼ୁଆ ଅଡ଼ୁଆ ଲାଗୁଛି ଏବଂ ଏହା ଆଦର୍ଶ ଆଚରଣ ବିଧିର ନିୟମକୁ ଉଲ୍ଲଂଘନ କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ।
ଆଜ୍ଞା, ଆପଣ ପରିଚୟ ନାଁଟା କୁହନ୍ତୁ।
ଗଣେଶ ବେହେରା।
ଗାଁ ନା?
ଗାଁ ନାଁ ସାଧପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଜେନାପୁର।
ବ୍ଲକ?
ବ୍ଲକ ଡେଲାଙ୍ଗ।
କ'ଣ ହେଇଛି? କାରଣଟା କ'ଣ?
ହଁ, ବ୍ୟକ୍ତିଗତ କାରଣ କ'ଣ କି, ଆମର ଏ ଘର ପାଇଁକି ନୋମିନି ଆସିଲେ, ଯାଇକି ଧରିକି ମାପଚୁପ କଲେ, କହିଲେ ତୁମକୁ 1.5 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ତୁମକୁ ହାତେ ହାତେ ପଇସା ଦିଆଯିବ, ଆଉ ଏଇ ସପ୍ତାହ ଭିତରେ ଦିଆଯିବ। ସପ୍ତାହ ଭିତରେ ବୋଲି ପୁଣି ସେଇଠୁ କହିଲେ 5 ଦିନ ଭିତରେ ଦିଆହେବ। 5 ଦିନ ଭିତରେ ବୋଲି ଏପର୍ଯ୍ୟନ୍ତ କୌଣସି ଇଏ ନାହିଁ। ସେଇଠୁ ସରପଞ୍ଚ ମୋତେ କହୁଛି, ଆଉ ତୁମ ଘର ବର୍ତ୍ତମାନ ପାଇଁକି ହେଇପାରିଲା ଭଳିଆ ଲାଗୁନି, ଆଉ ତୁମେ ବର୍ତ୍ତମାନ ପାଇଁକି ରାଲିକି ଚାଲ। ଆମେ କହିଲୁ ରାଲି କାହିଁକି ଯିବୁ? ନା, ଯାହାର ଘର ଦ୍ୱାର ହେଇଛି ତାଙ୍କୁ ଡାକ, ଗାଡ଼ି ଘୋଡ଼ା ଧରିକି ଆସିବେ, ରାଲି ଯିବୁ। ମୁଁ କହିଲି ନାଇଁ ନାଇଁ, ଆମେ ରାଲି ଫାଲି ଯିବାନି, ଆମର ତ ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରୁନି, ମଙ୍ଗଳା ଘର ସାମାନ୍ୟ ଖଣ୍ଡେ ହେଇପାରୁନି, ଆମର ତ ଯାହା ଘର ଦ୍ୱାର ହେଲା ହେଲା, ଆଉ ଆମେ କେମିତି ପ୍ରକାର ରାଲିକି ଯିବୁ? ଏମିତି ହେଇକିରି ଆଜ୍ଞା ଆମର ଘର କେମିତି ମଙ୍ଗଳାଙ୍କର ହେବ, ଆମର 1.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ସେଇଟା କେମିତି ଆମର ଦରକାର।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।